କେମିତି କପଡ଼ାଟା, କଟନଟା କେମିତି ଅଛି? ସ୍ମୁଥ୍ କଟନଟା ପୁରା।
ନାଇଟ୍ ଆସିଛି, ଦେଖୁଥିବେ ସାଙ୍ଗମାନଙ୍କୁ।
ନାଇଁ, ଭଲ ଲାଗୁନି?
ନାଇଟ୍ ଆସିଛି, ଦେଖୁଛୁ ସବୁ।
ଭୋଜି ଭାତ ଟିକେ।
ଆଉ ଏମ୍ବ୍ରଏଡରୀ ଡିଜାଇନ କ'ଣ ଦେଖାଉନ ବା? ଏଠି ହେଇନି ଡିଜାଇନ।
ବୋଉ ତ ମୋତେ କହିଥିଲେ ଯେ ମତେ।
ପିନ୍ଧିକି ଦେଖିଲ ଫଟୋ।
କୋଲକାତା, ରାଜସ୍ଥାନ। କ'ଣ ଦେଖୁଛୁ? ଫଟୋ କାଟୁଛୁ?
ଭଲ ଅଛି।
ହଁ, ହେଇଛି।
ହେଲା।
କେତିକି ଭେରାଇଟିର ସବୁ ଆସିଛି।
ଏ ଦିଟା।
ସବୁ ସବୁ ଏ ଦିଟା।
ଆଉ ସବୁ ଆଉ କେତେ?
ହେଲେ ଏତିକି ସବୁ ଏ
ଏ ସେ ପିଙ୍କଟା ମୋ ପାଇଁ ରଖିଦେ। ଏବେ ମାର୍କେଟରୁ ସବୁ କାନ୍ ଦେଇଛୁ କିଣିକି ସବୁ।
ତ ଆଜି ସବୁବେଳେ ଖାଇବା ହଉଛି ଭଞ୍ଜା ଜାଣିନି।
କାହିଁ ଦେଖିନୁ ତ ମୁଁ ଆମେ ଆଉ।
ଭାଇନାମାନେ ଜାଣିନାହାନ୍ତି, ଭାଇନାମାନେ ଜାଣିଛନ୍ତି। ମୁଁ ଦେଇଥିଲି ହେଲେ 150ରେ 140ରେ ଦେଇଥିଲି।
ହ୍ୱାଇଟ୍ ଯାକ ଟିକେ ମଇଳା ହେଇଯିବ, ସେ ଆଉ କ'ଣ କଲର୍ ଭଲ ଲାଗିଥାନ୍ତା।
ଏ କ୍ୱାଲିଟିଟା ଭଲ କ୍ୱାଲିଟି।
ନାଇଁ।
କନା ଭଲ।
ହଁ, ପିନ୍ଧିଲେ ଭଲ ଲାଗିବ ଯେ, ମୋଟା ମୋଟା କପଡ଼ା ହେଇଛି।
ତାର ଏଇଟା।
କପଡ଼ା ଉପରେ କ୍ୱାଲିଟି ଭଲ ଅଛି।
ଆଉ ସମ୍ବଲପୁରୀ ପ୍ରିଣ୍ଟରେ କିଛି ରଖିନ?
ଆଉ ନା, ଏଇଟା ବରପାଲରେ ଆସୁଛି।
ଧଳା ଯାକ।
ଏଇଟା ବରପାଲରେ ଅଛି, ଯୋଉ ସମ୍ବଲପୁର ବରପାଲ। ଏ କପଡ଼ା ଦେଖୁନ, ମୁଁ ସାର୍ କରି ପିନ୍ଧିଛି ବର୍ଷେ 2 ବର୍ଷ ହେଲାଣି।
ଏଇଟା ଭଲ ଲାଗୁଛି, ଏଇଟା ଯେ ଏଇଟା 300 ଟଙ୍କା ଗଲେ ଏଇଟା ରଖିଲେ ଆଉ ନହେଲେ ଏଇଟା ନେଇଯିବି ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ବିକି ଭାଇକି ଛାଡ଼ିବା ପାଇଁ ମୁଁ ଘରେ ଟିକେ ଯିବି, ଟିକେ ଏମିତି ଠିକ୍ ସେ ମେଡ଼ାମେଡ଼ି କରିକି ଟିକେ ସବୁବେଳେ ପଡ଼ିଯାଇଛି।
ବାବୁ ପୁରା ସାଇଡ଼୍ ସାଇଡ଼୍ ହେଇଯାଇଛି ପୁରା। ମନ ଦୁଃଖ, ବିକି ଭାଇ ପଳେଇଗଲେ ଆଜି ଟିକେ।
ଏଇଠି ବିକି ଭାଇ ଅଛନ୍ତି, ମୋ ଡାଇନୋସର ଖେଳୁଛି। ଆର ପିଲାଟା ଖାଇ ପଡୁଛି, କୋଉଠି ଦେଖାଉଛି, ଆର ପିଲାଟା
ଇସି, ଡାଇନୋସର ଛୋଟ ପିଲା ସେଇଟା।
ଆର ରୁହ ରୁହ ରୁହ, ଯାବ ନା ଏମିତି କରିଛି।
ଆଉ କ'ଣ କହୁଛନ୍ତି ସବୁ? କିଛି କହୁନା, ପଳଉ ଆଜି।
ହଁ, ତମକୁ ତ ପଳେଇବ ଆଜି। ଆଉ ବିକି ଭାଇ।
ସାଇଡ଼୍ ସାଇଡ଼୍ ନାହିଁ ତୁ ମନ ଦୁଃଖ ନାହିଁ, ଆମେ ପଳଉ ବୋଲି ମାମୁଁ ଆମେ ପଳଉ ବୋଲି ମନ ଦୁଃଖ ଭାଇ।
ହଁ, ମନ ଦୁଃଖ ନା।
ହୁଁ। ବଣ୍ଟି କାନ୍ଦୁଛି, ଆମେ ପଳଉ ବୋଲି ମନ ଦୁଃଖ ଟିକେ, ଦୁଃଖ ଦୁଃଖ ଟିକେ।
ଚୁଚୁ, ଏ ଚୁଚୁ, ଚୁଚୁ।
ତ ସାଙ୍ଗମାନେ, ସରିଲା ଜର୍ଣ୍ଣି ଆମର ବାପା ଘରର ସବୁ ବୁଲାବୁଲି ସବୁ ସରିଲା, ସବୁ ଚାଲିବୁ ଶାଶୁଘର ଚାଲିଯିବୁ। ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲାଣି, ବସି କରୁଥିବ ଏଇଠି। ବ୍ୟାଗ ଗୋଟେ ଅଖାଡ଼େ ଖାଲି ଲୁଗାପଟା ତ ଭର୍ତ୍ତି ହେଇଛି ସବୁ ଖାଲି। ଆଉ ଯାହା ଯୋଉଠି କିଣିଲୁ ସବୁ ଲୁଗାପଟା, ଶାଢ଼ୀ, ଡ୍ରେସ୍ ସବୁ ତା କିଣି କିଣି ଭର୍ତ୍ତି କରୁଛୁ ସବୁ ଭିତରେ। ତ ସରିଲା ଆଉ ଟାଇମ୍ ହେଲାଣି, ଘଣ୍ଟେ ଅଧେ ହେଇଗଲାଣି। ଆଉ ନାଇଟ୍ ଆସିଥିଲା ବାହାରକୁ, ମୁଁ ଦେଖିଛି ଏବେ ତ ସେଇଠୁ ଏବେ ଦୁଇଟା ନାଇଟ୍ କିଣିଲା ଆଉଥରେ। ଚାଲିଲା ସେ ଭିତରେ ଚାଲିଲୁ ସବୁ ସେ ଖାଇ ପିଇ ସାରି ବାହାରିବ ଆଉ। ସେ ବାହାରିଲା ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ବିକି କ'ଣ ଗୋଟେ ମିଳିଲା ଅନଲାଇନ୍ରେ। କ'ଣ ବହିଟା?
ଗୀତା ବହିଟା।
ଗୀତା ଅନଲାଇନ୍ରେ ବୁକ୍ କରିଥିଲା।
0 ରୁପିସ୍ କ'ଣ କରିଦେବୁ ବାପା ହେଲେ କହୁଛନ୍ତି।
ପୁରା ବିନା କଷ୍ଟରେ କହିଦେ ଷ୍ଟୋରି।
0 ରୁପିସ୍ ମାନେ ଗୋଟେ ୱେବସାଇଟ୍ଟା ଅଛି ଯଥାର୍ଥ ଗୀତା ହେଲେ। ମୁଁ ୟୁଟ୍ୟୁବ୍ ସର୍ଟସରେ ଦେଖିଲି ଏମିତି ଏମିତି କେମିତି ମିଳୁଛି ବୋଲି। ତାପରେ ଗଜାଇରି କଲି। ମୁଁ ଭାବିଲି ଆସିବନି, କ'ଣ ଏମିତି ଫେକ୍ ହେଇଥିବ ବୋଲି।
ୟୁଟ୍ୟୁବରେ ବାହାରିଥିଲା?
ୟୁଟ୍ୟୁବରେ ସର୍ଟସରେ ଦେଖିଲି, ଫ୍ରିରେ 0 ରୁପିସ୍ରେ ମିଳୁଛି ବୋଲି। ସତରେ ଆସିଲା।
ଅର୍ଡ଼ର କରିଥିଲା, ଭାବିଥିଲା ଫ୍ରି କଷ୍ଟରେ ଲେଖା ହେଇଛି ତ ଆସିବ କି ନାହିଁ ବୋଲି।
ହଁ, ଆସିଲେ ପଇସା ମାଗିବେ ବୋଲି ମୋତେ ଡର ଥିଲା। ଲୋକ ପଇସା ମାଗିଲେନି କହୁଛନ୍ତି।
ତ ଫ୍ରିରେ।
ତ ଏବେ ଖୋଲିଆ। ଏଠି 52 ରୁପିସ୍ ଲେଖା ହେଇଛି ପୋଷ୍ଟାଲଟା।
ଓହୋ, ଆଣିଲେ।
ଯେ କିଛି ନାହିଁ।
କହିଲା ମାଗଣା ଦେଲା ସେ। ହଉ, ଗୀତା ବହିଟା ଫ୍ରି ମିଳୁଛି କ'ଣ ଖବର ତାଙ୍କର? ଏଇଟା କେଉଁଠୁ ଆସୁଥିବ ଏଇଟା? ବିଶ୍ୱରୂପ ଦାସ ଇଞ୍ଜିନିୟର ସ୍କୁଲ ଆମ ଆଡ୍ରେସରେ ଆସିଲେ।
ଆଉ ମୁଁ କରିଥିଲି ଆଉ ଏଟା ଅନବକ୍ସିଂ।
ଛୋଟ ଗୀତାଟା, ଏଇଟା ବଡ଼ ଗୀତାଟା ଟିକେ। ଆଉ ମୋ ପାଖରେ ଛୋଟ ଛୋଟ ଯାହା ଅଛି ଆର।
ଆଉ କାହାର ଲେଖା ହେଇଛି? ଏଇଟା ଗୋଟେ ବାବାଜୀଟା ଲେଖିଥିଲେ।
ହଁ, ଏଠି ଅଲଗା ପରା ଟିକେ।
ସେଇ ଜାଗା ଏଇଟା ଆରମ୍ଭ।
ବିଶ୍ୱଗୁରୁ ଭାଗବତ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏଇଠୁ ଆରମ୍ଭ ହେଉଛି। ଏଇଟା ପୁରା ଓଡ଼ିଆରେ ଲେଖା ହେଇଛି ସବୁ, ସଂସ୍କୃତ ଓଡ଼ିଆ ମିଶାମିଶିକି ନା? ହଁ।
ଓଡ଼ିଆରେ ବୁଝିବ ତ।
ସଂସ୍କୃତ ଓଡ଼ିଆ ସବୁ ମିଶାମିଶି ଲେଖା ହେଇଛି। ହୁଁ, ଏଇଠୁ ଆରମ୍ଭ ତ ଏଇଟା ଲୋ।
ସେଇଟା ଏକା।
ସେଇଟା।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ।
ଆରମ୍ଭଟା ଦେଖୁନୁ।
ସଂସ୍କୃତ ବେଶୀ ନାହିଁ ବୋଧେ?
ଓଡ଼ିଆରେ ତ ବୁଝେଇଛି ସେ।
ବେଶୀ ଓଡ଼ିଆରେ ବୁଝା ହେଇଛି।
ଏଇଟା ଦେଖ।
ସେଇଟା ଖାଲି ସଂସ୍କୃତ ଭର୍ତ୍ତି।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ।
ହଁ, ଏଇଟା ଅଧିକ ଟିକେ ସଂସ୍କୃତ ୱାର୍ଡ଼ ମଝି ମଝିରେ। ଏଇଟା ପୁରା ଓଡ଼ିଆ ଲୋ, ସହଜରେ ପଢ଼ିପାରିବ। ସାଙ୍ଗମାନେ, ବାହାରି ପଡ଼ୁ ଯିବା ପାଇଁ ଗାଁକୁ। ଏବେ ଆସିନି। ଆଉ କାହାର ଆସିଲା, କାହାର ଆସିଲା? ମୋତେ ତ ତନ୍ଦ୍ରା କଲୁ।
ଆସିବ ଆସିବ ତାକୁ।
ଦାଣ୍ଡ ଗାଡ଼ି ପଳେଇଲାଣି, ମୁଁ କାକୁଡ଼ି ହେଇଯିବ ପରା। ଆଇନି ଗାଡ଼ି ଆହୁରି। ବାବୁ ଯୋଉ ସାରେ ବାବୁ। ବାପ କରୁଛି ତା ମା ସାଙ୍ଗରେ, ବଡ଼ ପିଲା ହେଇଗଲାଣି ସେ।
ଝାଳ ହେଇଗଲାଣି, ଗାଡ଼ିରେ ଗଲେ ଝାଳ ଖାଲି ହବ।
ଯୋଉ ତୁ।
ଏସି ଲଗେଇବା।
ଏସି ଲଗେଇବନି?
ଏସି ଲଗାଇବା, ଯିବା ଗାଁକୁ। ଆଇଲେ ବାବୁ। ହଁ।
ମୋ ମାସ୍କ।
ହଁ, କିଏ କିଏ ଏ କଣ ହେଲା?
ମୁଁ ମାଇଣ୍ଡ ବାହାର ସାଇଡ୍ ପଳେଇଲା।
ସାଙ୍ଗମାନେ, ବାବୁ ଯାଉଛି ଆମ ସାଙ୍ଗରେ ଗାଁକୁ। ହାଇ।
ମୁଁ କହିଲି ପଳେଇ ସକାଳେ ଲେଖିବା।
ହ୍ୟାଲୋ ଗାଇସ୍।
ନାଇଁ, ମୁଁ ଫୋନ କରିବା ମତେ କହିଥିଲେ, ଯେତେବେଳେ ରାତିରେ ଆଇଲି ଫୋନ କରେ।
4ଟା ଭାଲୁ।
ମୁଁ କହିଲି, ଶୋଇଥିଏ ଥା, ମୁଁ
5ଟାକୁ ଆମେ ପହଞ୍ଚିବୁ ଆଉ ଏମିତି 6ଟାକୁ
ଥରେ ରିଙ୍ଗ କଲା, ଉଠେଇଲନି।
ପଳେଇ ଆସିବ ମାମୁଁ ସାଙ୍ଗରେ।
ମୁଁ କହିଲି, ଥାଉ ଯ ତମେ ଆସ ଲେଖିବା।
ଆମକୁ ଛାଡ଼ିକି ପଳେଇ ଆସିବ ଆଉଥରେ ଯାଇକି।
ସେଠି ବିକି ଭାଇ କହୁଛି କି ତାଙ୍କ ଘରେ ଏକ୍ୱାରିୟମ ଅଛି। ଅଛି ନା?
ହୁଁ, ଦେଖିବ।
ଅଛି ନା?
ମାଛ ଅଛି।
କହୁଛନ୍ତି କି କେତେ କେତେ ମାଛ ଅଛି।
ଚାଲ, ହେଲା ଭଲ ମିଶିବା ଗାଁରେ।
ଦେଖ ସାଙ୍ଗମାନେ, ଏଠୁ ଆମେ ଯାଉଛୁ। ଏ ଦେଖ, ଏଠି ବସିଛନ୍ତି ମୋଟା ପେଟ। ଏ ଦେଖ, କେତେ ନଜର ଭ୍ୟୁ ଦେଖ।
ଭ୍ୟୁ ଦେଖ, ସିଏ କହିଦଉଛି।
ଦେଖ କେତେ କେତେ କେତେ।
ସେପଟ ଆଇଲା ଦେଖେ।
ଦେଖ ଦେଖ ଦେଖ, ପାର୍କ ସିଆଡ଼େ ଆଇରନ୍ ମ୍ୟାନ୍ ଅଛି, ଜିରାଫ ଅଛି, ଗୋଟେ
ଏଟା କି ପାର୍କ? ଏଟା କି ପାର୍କ ଏଟା?
ଏଇଟା ହଉଛି ITA park.
ହଁ, ମୋ ମାମୁଁ ସାରା ଜାଣିଦେଇଛି।
ଗଲେନି।
ଏବେ ଆମେ ନା କାର ଗାଡ଼ିରେ ବସିଛୁ।
ଆଉ ହେଇନି, ଆଉ ଘର ହେଇନି ଆମର। କେତେ ଟାଇମ୍ ଅଛି ଆହୁରି?
ଏବେ କେତେ ଗାଁ ହେଇଥିବ କି?
ଆହୁରି କେତେ ଗାଁ ଅଛି?
ଏବେ କେତେ?
ତାରାତାରିଣୀ ଆହୁରି ହେଇନି ଆହୁରି। ତାରାତାରିଣୀ ମନ୍ଦିର ହେଲେ ପାଖ ହେଇଯିବ।
ତ ରାୟଗଡ଼ାରେ ଅଛି।
ରାୟଗଡ଼ା ତାରାତାରିଣୀ ମନ୍ଦିର ଅଛି ନାଇଁ, ମାଝିଘର ନୁହଁ।
ମାଝିଘର।
ମାଝିଘର ନା? ହୁଁ, ମାଝିଘର ମନ୍ଦିର ତମ ଘର ପାଖ ହେଇଯିବ। ଆମର ଏଠି ତାରାତାରିଣୀ ହେଲେ ପାଖ ହେଇଯିବ।
ଗାଡ଼ି କ'ଣ ଲାଗିଯାଇଛି ପରା।
କାର ଗାଡ଼ିଟା।
ହଁ।
ସେ କାର ଗାଡ଼ିଟା କି?
ହଁ।
ନାଇଁ, ଲୋକଟା ସେଇଟା ମାଡ଼ ହେଇଯାଇଛି। ଏ ଗାଡ଼ି ବାଲାଟା ତ ଲାଗିଯାଇଥିବ ପରା, ତା ବାଇକଟା ଏଇଟା ହେଇଥିବ। ଚିହ୍ନ ନାହିଁ, କିଛି ନାହିଁ।
ଭାଙ୍ଗି ଯାଇଛି, ପଡ଼ିଯାଇଛି ପୁରା।
କୋଉଟା କହିଲୁ?
ମାଇକିନାଟା।
ହୁଁ, ମାଇକିନାଟା।
ଇଏ ଡୁଙ୍ଗୁରି ଥିବ, ଗଡ଼ି ପଡୁଥିବ, କ'ଣ ହେଇଥିବ।
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ବାଟରେ।
ଦମକଳ କେନ୍ଦ୍ରଟା ଆଜି କଣ ନେବେ ଫାୟାର ଗାଡ଼ିଟା।
ବଡ଼ କରା ଅଛି ଭିତରେ। ବାବୁ, ପଳେଇଲୁ ଘରକୁ? କେମିତି ଲାଗିଲା? କେମିତି ଲାଗିଲା? ଆଉ ମଉସା ଦେଖା, ଟିକେ ହାଇ କରିଦେ। ସେ ସବୁବେଳେ ହାଇ କରୁଛି। ଟିକେ ହାଲିଆ ହେଇଗଲା ଗାଡ଼ିରେ ବସି ବସି, ଟିକେ ଗଡୁଛି ଟିକେ ଆଉ ନାଇଁ। ସେ ଗଡୁ ଗଡୁ ହବ ଟିକେ ଆଉ ରେଷ୍ଟ ନେବ ଟିକେ। ଆମେ ଆସିକି ପହଞ୍ଚିଗଲୁ। କ'ଣ ନା ସେ ଗାଡ଼ି ଅଛି। ଭାଇ ହେଲା ସବୁ ଥଣ୍ଡା ଫଣ୍ଡା ଟିକେ ପିଉଛନ୍ତି ବସିକି ସବୁ। ବିକି ଅଛି।
କଣ କରୁଛୁ? ମୁଁ ଦେଖିବାକୁ ଯାଉଛି।
ଯା ସେପଟେ ତାର ମା ତ ମହାପୁରୁ ଆସି ଦେଖେଇଦେଲା ଟିକେ। ତୋର କ'ଣ କ'ଣ ସାମାନ ରଖିଛୁ ଟିକେ, ଖେଳନା, ମହାପୁରୁ, ବାରି ସବୁ ଦେଖେଇ ତାକୁ ଟିକେ। ସେ ବୁଲିବାରେ ପଳେଇବ ଟିକେ। Bye bye bye. ଭାଇ ଯିବ ତମକୁ, ତମେ ଯିବ ତାକୁ ଛାଡ଼ିଦେବ ହେଲା। ପଛରେ ବସିପାରିବ? ଏପଟେ ବସିବ କହୁଛି।
ଆଗରେ ତାକୁ ଧରି ବସ।
ଆଗରେ ଗୋଡ଼ରେ ବସି ପଡୁନୁ ମାମୁର। ଆଉ ଧୋବଜା ଆସିଛି, ସବୁ ବାଣ୍ଟିଆ ସମସ୍ତଙ୍କୁ ଅଳ୍ପ ଅଳ୍ପ କିଛି। ଆଉ ଚାଲ, ପଲିଥିନ୍ ସବୁ ବିକି ବୁଲି ବୁଲି ବାଣ୍ଟିବ ସବୁ। କାହିଁ ବିକି ସେ ମିଠା ଖାଇଲାଣି, ବାଣ୍ଟୁ କ'ଣ ତୁ? ଲଗା ଫେନଲା ଗରମ କଲା।
କାହିଁ ଜରି ତମେ ଗୋଟେ ଗାଡ଼ି କିଣି ଦିଅ।
ହୁଁ। ତ ସାଙ୍ଗମାନେ ଦେଖୁଥିବେ, ଆସିଲୁ। ଆସିଲା ପରେ ଭାଇ ହେଲା ସବୁ ଆସିଥିଲା, ବାବୁ ସବୁ, ବଣ୍ଟି ହେଲା ସବୁ ଆସିଥିଲେ, ସେମାନେ ସବୁ ଗଲେ। ଗଲା ପରେ ଫ୍ରେଶ୍ ହେଲି ଟିକେ, ଗରମ ତ ସବୁଆଡ଼େ ଲାଗିଛି। ଫ୍ରେଶ୍ ହେଲି, ତାପରେ ଧୋବଜା ମିଠା ସବୁ ତ ଆଣିଥିଲି ସବୁ, ଆଉ ସବୁ ବିକିକି ସବୁ ଚାରି ସାଇଡ଼ ସବୁ ସାର୍ ଆଉ ମୁଁ ମିଶିକି ସବୁ ବନ୍ଧାବନ୍ଧି କରୁ, ସବୁ ଦେଇଦେଲୁ। ତ ସେ ବିକି ଯାଇଛି ସମସ୍ତଙ୍କର ଘର ମାନକେ, ସାଇ ପଡ଼ିଶା ଆମ ଯାଆମାନଙ୍କର ଘର ମାନଙ୍କର ସବୁ ବାଣ୍ଟି ଦେବ ସବୁ ଯାଇଛୁ। ଯଦି ସେ କାମ ସରିବ, କାହିଁକିନା ରଖିଲେ ବିଜାର ସାଲପିଆ ହେବ, ପିମ୍ପୁଡ଼ି ଲାଗିବ, ମିଠା ଯାହା ଖରାପ ହେବ। ପୁରା ସାଙ୍ଗେ ସାଙ୍ଗେ ଆସୁ ଆସୁ ସେ କାମ ସବୁ ସରିଦେଲୁ। ସେ କାମ ଗୋଟେ ସରିଲା, ଗୋଟେ ବଡ଼ ଗହଳି ଆସିଲା ମଧ୍ୟରେ ବଣ୍ଟା ବଣ୍ଟି କରିବା ଲାଗି। ଆଉ ଅଳ୍ପ କିଛି ଧୋବଜା, ଅଳ୍ପ କିଛି ଧୋବଜା ବଳକା ହେଇଛି, ଡବାରେ ରଖିଦେଲି, ଟିକେ ଟିକେ ଖାଇବା। ଗରମ ଧୋବଜା ନା ବଢ଼ିଆ ଟେଷ୍ଟ ଅଛି, ଖାଇବା। ମିଠା ଟିକେ ଟିକେ କ'ଣ ଅଛି ବଳକା ଅଛି ରଖିବି, ତଳ ସବୁ ପଡ଼ିଛି ସଫାସଫି କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye. ସାଙ୍ଗମାନେ ଦେଖୁଥିବେ, ଆସିଛି ପନିର ରୋଲ୍, ଆଉ କ'ଣ ଏଟାରେ ପିଆଜି ଆଉ ବରା।
ଚଣା।
ଚଣା ବିକି ଆଣିଛି, ଏବେ ସନ୍ଧ୍ୟାବେଳେ ଖାଇବା ଚାଲନ୍ତୁ ଯିବା। ଆଉ ମିଠା କ'ଣ ଗୋଟେ ଗୋଟେ ଅଛି ଖାଇବା।
ଦେଖି ମୋ
ଖାଉନି ପରା ବେଶୀ, ବାପା।
ବାବା ପାଇଁ ରଖିଦେ ଟିକେ ଟିକେ। ଗୋଟେ ମିଠା ହେଇଯିବ, ରଖିଦେଉଛି ମିଠାଟା।